ଦେଖନ୍ତୁ, ଏଇଠି ମୁଁ 2 କପ୍ ଚୁଡ଼ାକୁ ନେଇଯାଉଛି। ତାକୁ ଭଲ ଭାବରେ ଟିକେ ଛାଣି ନେବା। ଯେଉଁ ଛୋଟ ଛୋଟ ଗୁଣ୍ଡ ଟାଇପ୍ର ଯାହା ଥିବ ସେ ବାହାରି ଆସିବ। ତ ତାପରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏ ଦେଖନ୍ତୁ, ମୁଁ ତାକୁ ଛାଣି ନେଲି। ଏବେ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍କୁ ନେଇକି ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିନେଉଛି। ତାକୁ ଭଲ ଭାବରେ ଫାଇନ୍ ପେଷ୍ଟ କରିନେବେ। ତ ଦେଖନ୍ତୁ, ଏଇଠି ମୁଁ ଭଲ ଭାବରେ ସେ ହେଇଗଲା ଗ୍ରାଇଣ୍ଡିଙ୍ଗ। ତାକୁ ଏବେ ଗୋଟେ ମୁଁ ଜାଗାକୁ ବାହାର କରିନେଉଛି। ଏଠି ଦେଖନ୍ତୁ, ତା ଲାଗି ମୁଁ 2ଟା ଆଳୁ କାଟିକି ରଖିଛି, ନର୍ମାଲ୍ ଆଳୁ, ସିଝା ଆଳୁ ଦରକାର ନାହିଁ। ଏଠି 2ଟା ଲଙ୍କା ଆଉ ଏଠି 2 ଇଞ୍ଚ ଅଦାକୁ ମୁଁ ରଖିଛି। ତାକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ବହୁତ ଫାଷ୍ଟ ବନିବ ଆଉ ବହୁତ ହେଲ୍ଦି। ଏବେ ସେସବୁକୁ ପକାଇକି ମୁଁ ଗ୍ରାଇଣ୍ଡିଙ୍ଗ କରିନେଉଛି। ପାଣି ଦେବେନି, ଆଳୁରୁ ପାଣି ବାହାରିଥାଏ, ତ ସେ ବଢ଼ିଆ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯିବ। ଦେଖନ୍ତୁ, ଆମର ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଗଲା। ମୁଁ ଯେଉଁ ଚୁଡ଼ା ଗ୍ରାଇଣ୍ଡିଙ୍ଗ କରିଥିଲି ସେଥିରେ ମିଶାଇ ନେଲି। ତାପରେ ସେଥିରେ ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ଜିରା, ଆଉ ଏଠି ମୁଁ ଜୁଆଣି କିଛିକୁ ହାତରେ କ୍ରସ୍ କରି ପକାଇ ନେଉଛି। ବହୁତ ବଢ଼ିଆ ବାସ୍ନା ଆସୁଥିବ ଆଉ ଡାଇଜେସନ୍ ପାଇଁ ବହୁତ ଭଲ ଜୁଆଣି। ତ ଦେଖନ୍ତୁ, ହାଫ୍ ଚାମଚ ମୁଁ ପକାଇ ନେଲି ହଳଦୀ ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା, ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇ ନେଲି, ଆଉ ଏଠି ମୁଁ କିଛି କସ୍ତୁରୀ ମେଥିକୁ ପକାଇ ନେଲି। ତାପରେ ହାଫ୍ ଚାମଚ ଘିଅ ଦେଇକି ତାକୁ ଭଲ ଭାବରେ ଆମେ ଗୋଳେଇ ନେବା। ଏସବୁକୁ ଭଲ ଭାବରେ ମିଶାଇ ନେବା। ଯେମିତି ଆମର ଅଟା ଚକଟନ୍ତି ସେଇଭଳି ଚକଟି ନେବେ। ଏଠି ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଅଟା ଯେମିତି ଡୋ ପ୍ରସ୍ତୁତ କରନ୍ତି ସେଇଭଳି ଭାବେ କରିନେବା। ଏଇଠି ମୋର ଏଇଟାକୁ ଦଳିବା ପାଇଁ ମୋର ଗୋଟେ ମିଡ଼ିୟମ୍ କପ୍ରେ ଗୋଟେ କପ୍ ପୁରା ପାଣି ୟୁଜ୍ କରିଥିଲି ମୁଁ। ତ ଦେଖନ୍ତୁ, ଏଠି ଆଉ କିଛି ଘିଅ ଦେଇକି ମୁଁ ତାକୁ ଭଲ ଭାବରେ ଚକଟିକି ତାକୁ ଆମେ ଏବେ 15 ମିନିଟ୍ ସାଇଡ଼୍ରେ ରଖିଦେବା। ଦେଖନ୍ତୁ, ଏଠି 15 ମିନିଟ୍ ପାଇଁ ତାକୁ ରେଷ୍ଟ ସାରିଦେବା। ଏଠି ଦେଖନ୍ତୁ, ତା ଲାଗି ମୁଁ 3ଟା ଟମାଟୋ କାଟିକି ରଖିଛି, 3ଟା ଶୁଖିଲା ଲଙ୍କା, ଆଉ ଏଇଠି 7ରୁ 8 ପାଖୁଡ଼ା ରଖିଛି ରସୁଣ। ଗୋଟେ ଫ୍ରାଏ ପ୍ୟାନ୍ ବସାଇ ନେଲି, ସେଥିରେ କିଛି ତେଲକୁ ପକାଇ ନେଲି। ତେଲକୁ ଗରମ ହେବା ପାଇଁ କିଛି ସମୟ ଛାଡ଼ି ଦେଇଛି ହାଇ ଫ୍ଲେମ୍ରେ। ତ ଆମ ତେଲ ଏଇଠି ଗରମ ହେଇଗଲାଣି। ମୁଁ ଶୁଖିଲା ଲଙ୍କା ପକାଇକି ଭଲ ଭାବରେ ତେଲ ସାଙ୍ଗରେ ଟିକେ ଭାଜି ନେଉଛି। ଏବେ ଆମ ଶୁଖିଲା ଲଙ୍କା ହେଇଗଲାଣି, ତାକୁ ଏବେ ସାଇଡ଼୍ କରିନେବା ଆମେ। ଏବେ ଆମେ ଯେଉଁ ରସୁଣ ରଖିଥିଲେ ତାକୁ ପକାଇକି ଭଲ ଭାବରେ ଫ୍ରାଏ କରିନେବା, ହାଲକା ଗୋଲ୍ଡେନ୍ କଲର୍ ଆସିବା ଯାଏ। ତ ଆମ ରସୁଣ ଏଇଠି ହେଇଗଲା, ରସୁଣକୁ ବି ସାଇଡ଼୍ କରିନେଉଛି। ଏବେ ଆମେ ଟମାଟୋକୁ ପକାଇକି ଟମାଟୋକୁ ଭଲ ଭାବରେ ଭାଜି ନେବା। ମିଡ଼ିୟମ୍ ଫ୍ଲେମ୍ରେ ଟମାଟୋକୁ ଭାଜି ନେବେ। ଏଠି ଦେଖନ୍ତୁ, ଆମ ଟମାଟୋ ଭଜା ରେଡ଼ି ହେଇଗଲା। ତାକୁ ଏବେ ଆମେ ସାଇଡ଼୍ କରିନେବା। ଟମାଟୋକୁ ଭାଜିବା ପାଇଁ 2ରୁ 3 ମିନିଟ୍ ଲାଗିବ। ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭାଜି ନେବେ। ତାକୁ ଏବେ ମୁଁ ସବୁ ସାଇଡ଼୍ କରିନେଲି। ଟମାଟୋକୁ ଚୋପାକୁ ଛଡ଼େଇ ନେଲି। ଏଠି ମୁଁ ଗୋଟେ ପିଆଜକୁ କାଟିକି ଚୁନି ଚୁନି, ଯେମିତି ଆମର ଗୁପଚୁପରେ କାଟନ୍ତି। ଏବେ ଦେଖନ୍ତୁ, ଏଠି ଗୋଟେ ଜାଗା ଆଣିଲି, ସେଥିରେ ଟମାଟୋକୁ ନେଇଗଲି। ତାପରେ ଶୁଖିଲା ଲଙ୍କାକୁ ଦେଇଦେଲି, ରସୁଣକୁ ଦେଇଦେଲି, କାଟିକି ରଖିଥିବା ପିଆଜକୁ ଦେଇଦେଲି। ଏଠି ମୁଁ ହାଫ୍ ଚାମଚ ଲୁଣ ପକାଇଲି, ଆପଣ ଲୁଣ ସ୍ୱାଦ ଅନୁସାରେ ପକାଇବେ। ଏଠି ମୁଁ ସୋରିଷ ତେଲ ଗୋଟେ ଚାମଚ ପକାଇଲି, ଆପଣଙ୍କୁ ଯଦି ପସନ୍ଦ ପକାଇବେ, ନହେଲେ ସ୍କିପ୍ କରିପାରିବେ। ତାକୁ ଭଲ ଭାବରେ ଆମେ ଏବେ ଚକଟି ନେବା। ବହୁତ ହିଁ ବଢ଼ିଆ ଲାଗିବ ୟାକୁ। ଇଏ ଭାତ ସାଙ୍ଗରେ ବି ଖାଇଲେ ବହୁତ ବଢ଼ିଆ ଲାଗିବ। ତାକୁ ଭଲ ଭାବରେ ମୁଁ ଚକଟି ନେଲି, ସେଇଠି ଆମର ରେଡ଼ି ହେଇଗଲା। ଏବେ ତାକୁ ଆମେ ସାଇଡ଼୍ କରିନେବା। ଦେଖନ୍ତୁ, କେତେ ବଢ଼ିଆ ବନିଗଲା। ୟାକୁ ଭାତ ସାଙ୍ଗରେ ବହୁତ ହିଁ ବଢ଼ିଆ ଲାଗିବ, ରୁଟି ସାଙ୍ଗରେ, ଇଏ ସବୁ ସାଙ୍ଗରେ ବହୁତ ହିଁ ବଢ଼ିଆ ଲାଗିଥାଏ। ରାଗା ଲୁଣିଆ ବହୁତ ଚଟପଟା ଲାଗିବ। ୟାକୁ ଏବେ ଆମେ ସାଇଡ଼୍ କରିନେବା। ଏବେ ଦେଖନ୍ତୁ, ଆମେ ଯେଉଁ 15 ମିନିଟ୍ ପାଇଁ ରେଷ୍ଟ ଛାଡ଼ିଥିଲେ, ସେ 15 ମିନିଟ୍ ହେଇଗଲା। ତାକୁ ଭଲ ଭାବରେ ଆଉ ଥରେ ଟିକେ ଚକଟି ନେବା। ତାକୁ ଛୋଟ ଛୋଟ ଡୋ ପ୍ରସ୍ତୁତ କରିନେବା। ବହୁତ ଫାଷ୍ଟ ବନିବ, ନିହାତି ବନେଇ ଖାଆନ୍ତୁ, ଆଉ ବହୁତ ହେଲ୍ଦି ଚୁଡ଼ାଟା। ସବୁ ଗୁଡ଼ିକୁ ଏଇଭଳି ଭାବେ ଡୋ ପ୍ରସ୍ତୁତ କରିନେବେ। ଦେଖନ୍ତୁ, ଏଠି ସବୁ ଡୋ ଗୁଡ଼ିକ ମୁଁ ପ୍ରସ୍ତୁତ କରିନେଲି। ସେ ଚାଲନ୍ତୁ, ଏବେ ଆମେ ବେଲିବା ତାକୁ। ହାଲକା ହାଲକା ଶୁଖା ଅଟା ଦେଇକି ତାକୁ ବେଲି ନେବା।
ଦେଖନ୍ତୁ, ଏଇଭଳି ଭାବେ ବେଲି ନେବେ। ଆପଣଙ୍କ ପାଖରେ ଯଦି ମିଡ଼ିୟମ୍ ସାଇଜ୍ ଗିନା କି କ'ଣ ଥିବ କାଟିବା ପାଇଁ, ଚାରିପଟୁ କାଟିଦେବେ ତ ଗୋଲ ଟାଇପ୍ର ବଢ଼ିଆ ସୁନ୍ଦର ଦେଖାଯିବ। ଆମର ଏଇଟା ଚୁଡ଼ାରେ ହେଉଛି, ସେଥିପାଇଁ ଏମିତି ଟାଇପ୍ର ଦେଖାହେଉଛି, ସାଇଜ୍ରେ ହେଉନି ବୋଲି ଏଇଟା। ଆପଣଙ୍କ ପାଖରେ ଯଦି କିଛି ବି ଥିବ, ଚାରିପଟ ଯାକ କାଟିକି ଗୋଲ ସେପ୍ ବି ଦେଇପାରିବେ। ଏଠି ସବୁଗୁଡ଼ିକ ଏଇଭଳି ଭାବେ ବେଲି ନେବେ। ଏଇଠି ଦେଖନ୍ତୁ, ସବୁଗୁଡ଼ିକୁ ମୁଁ ବେଲି ନେଲି। ଏଠି ଦେଖନ୍ତୁ, ମୁଁ କଡ଼େଇ ବସାଇ ନେଇଥିଲି, ସେଥିରେ କିଛି ତେଲ, ତ ଆମେ ଯେଉଁ ଟମାଟୋ ଭାଜିଥିଲେ ସେ ତେଲ ବଳିଯାଇଛି, ତ ସେ ତେଲ ଅଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେଉଛି ତେଲ ତାତିବା ପାଇଁ ଆଉ ଆମର ଫ୍ରାଏ ପ୍ୟାନ୍ ଗରମ ହେବା ପାଇଁ। ତ ଏଠି ସେ ଗରମ ହେଇଗଲାଣି, ମୁଁ ଏବେ ଚୁଡ଼ା ପରଟାକୁ ପକାଇ ନେଉଛି। ଏବେ ତାକୁ ପଲଟେଇ ନେବା। ଦୁଇ ପଟ ସାଇଡ଼୍ ଯାକ ଏମିତି ପଲଟେଇ ପଲଟେଇକି ତାକୁ ବନେଇ ନେବେ। ବହୁତ ହିଁ ଟେଷ୍ଟ ଲାଗିବ, ବହୁତ ଫାଷ୍ଟ ବନିବ, ନିହାତି ଟ୍ରାଏ କରନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଠି ଗୋଟେ ପରଟା କରିବା ପାଇଁ ଆମକୁ 1ରୁ 2 ମିନିଟ୍ ଲାଗିବ ମିଡ଼ିୟମ୍ ଫ୍ଲେମ୍ରେ। ସେଇ ସେମ୍ ପ୍ରୋସେସ୍ରେ ଆମେ ସବୁଗୁଡ଼ିକୁ ବନେଇ ନେବା। ଦୁଇ ପଟ ସାଇଡ଼୍ଟା ଭଲ ଭାବରେ ହାଲକା ଗୋଲ୍ଡେନ୍ କଲର୍ ଆସି ଭଲ ଭାବେ ସିଝିବା ଯାଇ ଛାଡ଼ିଦେବା। ଆପଣ ଚାହିଁଲେ ଘିଅରେ କରିପାରିବେ, ତେଲରେ, ଆପଣଙ୍କୁ ଯାହା ବି ପସନ୍ଦ ସେଇଥିରେ କରିପାରିବେ। ଏଠି ମୁଁ ଘିଅରେ କରୁଛି। ଆପଣଙ୍କୁ ଯଦି ଘିଅ ପସନ୍ଦ ନଥିବ, ତେଲରେ ବି କରିପାରିବେ। ଦେଖନ୍ତୁ, ଏଇଠି ଆମର ଗରମା ଗରମ ପରଟା ରେଡ଼ି ହେଇଗଲାଣି। ବହୁତ ହିଁ ବଢ଼ିଆ ଲାଗିବ। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭଲ ଭାବରେ ଦୁଇ ପଟ ଯାକ ସାଇଡ଼୍ ହେବା ଯାଏ ତାକୁ ବନେଇ ନେବେ। ଦେଖନ୍ତୁ, ଏଠି ଦୁଇ ପଟ ଯାକ ସାଇଡ଼୍ ଆମର ଭଲ ଭାବରେ ହେଇଗଲା। ମୁଁ ତାକୁ ସାଇଡ଼୍ କରିନେଲି। ଏବେ ଆଉ ଗୋଟେ ସେମ୍ ସେଇ ପ୍ରୋସେସ୍ରେ ବନେଇ ନେଉଛି। ମୁଁ ଟମାଟୋ ଚଟଣି ବନେଇଲି। ଆପଣ ଚାହିଁଲେ ୟାକୁ ବି ଯେକୌଣସି ସସ୍ ସାଙ୍ଗରେ ଖାଇପାରିବେ, ଟମାଟୋ ସସ୍ ଆପଣଙ୍କୁ ଯାହା ବି ପସନ୍ଦ ସେମିତି ଖାଇପାରିବେ। ୟାକୁ ଖାଲି ବି ଖାଇପାରିବେ, ବହୁତ ହିଁ ଟେଷ୍ଟ ଲାଗିବ ଖାଲି ଖାଇଲେ ବି, କିଛି ବି ୟା ସାଙ୍ଗରେ ଦରକାର ନାହିଁ। ଅଧିକ ଚଟପଟା ଲାଗିବା ପାଇଁ ଏଠି ମୁଁ ତା ଲାଗି ଟମାଟୋ ଚଟଣି ବନେଇ ନେଇଥିଲି। ଦେଖନ୍ତୁ।